4 ବର୍ଷର ଛାତ୍ରକୁ ଦଉଡ଼ିରେ ବାନ୍ଧି ପିଟିଲେ ସ୍କୁଲ ସାର୍। ପ୍ରଥମ ଶ୍ରେଣୀରେ ପାଠ ପଢ଼ୁଥିବା 4 ବର୍ଷର ଛୁଆ କଇଁ କଇଁ ହେଇ କାନ୍ଦୁଥିଲା, କିନ୍ତୁ କଅଁଳ ଛୁଆକୁ ଏମିତି ଦଉଡ଼ିରେ ବାନ୍ଧି ମାଡ଼ ମରାଯାଉଥିଲା। ପ୍ରଥମେ ଛୁଆକୁ କ୍ଲାସରୁମ୍ରୁ ବାହାର କରିଦେଇଥିଲେ, ପରେ ଛୋଟ ଛୁଆଟିକୁ ସ୍କୁଲର ଗ୍ରିଲ୍ରେ ବାନ୍ଧି ବାଡ଼ିରେ ପିଟିଥିଲେ, ଯେଉଁ ଭିଡ଼ିଓ ବର୍ତ୍ତମାନ ସବୁଠି ଭାଇରାଲ ହେଉଛି। ହଁ ଦର୍ଶକ ବନ୍ଧୁ, 4 ବର୍ଷର ପୁଅକୁ ଦଉଡ଼ିରେ ବାନ୍ଧି ପିଟିଥିଲେ ସ୍କୁଲ ସାର୍। ଛୁଆଟି ସ୍କୁଲ ବାହାରେ ଥାଇ କାନ୍ଦୁଥିଲା, ମୋତେ ଛାଡ଼ିଦିଅ କହି ସାର୍ମାନଙ୍କୁ ନେହୁରା ହେଉଥିଲା, କିନ୍ତୁ ନୃଶଂସ ଅଶିକ୍ଷିତ ସ୍କୁଲ ସାର୍ ଛୋଟ ଛୁଆଟିକୁ ଏମିତି ମାଡ଼ ମାରୁଥିଲେ। ଆଉ ମାତ୍ର 4 ବର୍ଷର ପିଲାଟିକୁ ଦଉଡ଼ିରେ ବାନ୍ଧି ଗାଈ ଗୋରୁଙ୍କ ଭଳି ପିଟୁଥିଲେ। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ମାର୍ଶାଘାଇ ଇଂଲିଶ ମିଡ଼ିୟମ ସ୍କୁଲର ଦୃଶ୍ୟ, ଯେଉଁଠି ଏହି ଛୋଟ ଛୁଆଟି ପ୍ରଥମ ଶ୍ରେଣୀରେ ପାଠ ପଢ଼ୁଥିଲା। ଆଉ ଛୋଟ ଛୁଆଟି କ୍ଲାସରୁମ୍ ଭିତରେ ସାର୍ଙ୍କ ଆଗରେ କିଛି ଦୁଷ୍ଟାମି କରିଦେଇଥିଲା, କିନ୍ତୁ ସେଥିପାଇଁ ଛୋଟ ଛୁଆଟିକୁ କ୍ଲାସରୁମ୍ ଭିତରୁ ବାହାର କରି ତାକୁ ପ୍ରଥମେ ସ୍କୁଲ ସାର୍ ଦଉଡ଼ିରେ ବାନ୍ଧି ପକାଇଥିଲେ। ଆଉ ସେମିତି ପୁଅକୁ ବାନ୍ଧି ନୃଶଂସ ସାର୍ ଏମିତି ମାଡ଼ ମାରିଥିଲେ। କିନ୍ତୁ ସେ ରାସ୍ତା ଦେଇ ଜଣେ ବ୍ୟକ୍ତି ବାଇକ୍ ଯୋଗେ ଯାଉଥିବା ବେଳେ ହଠାତ୍ ତାଙ୍କ ନଜର ଏଇ ଛୁଆ ଉପରେ ପଡ଼ିଥିଲା। ଆଉ ଛୁଆକୁ ତତେ କାହିଁକି ଏମିତି ବନ୍ଧାଯାଇଛି ବୋଲି ପଚାରିଲା ବେଳକୁ 4 ବର୍ଷର ଛୁଆ ଡରି ଡରି ବ୍ୟକ୍ତିଙ୍କୁ ସବୁକିଛି କହିଦେଇଥିଲା। ହଁ ଦର୍ଶକ ବନ୍ଧୁ, ଆପଣ ନିଜେ ଟିକେ ଚିନ୍ତା କରନ୍ତୁ, ଏହିଭଳି ସ୍କୁଲ ଆଉ ଏହିଭଳି ଶିକ୍ଷକମାନଙ୍କୁ କେଉଁଭଳି ଦଣ୍ଡ ଦେବା ଦରକାର। ପ୍ରକୃତରେ ଏହିଭଳି ଇଂଲିଶ ମିଡ଼ିୟମ ସ୍କୁଲକୁ ଡୋଜର ଦ୍ୱାରା ଭାଙ୍ଗି ତାକୁ ମାଟିରେ ମିଶାଇ ଦେବା ଦରକାର। ଆଉ ଏମିତି ଛୁଆକୁ ଯିଏ ବି ମାରିଛି, ସେହିଭଳି ଶିକ୍ଷକଙ୍କୁ ଉଲଗ୍ନ କରି ରାସ୍ତାରେ ବୁଲାଇବା ଦରକାର। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଇଂଲିଶ ମିଡ଼ିୟମ ସ୍କୁଲରେ ପ୍ରଥମ ଶ୍ରେଣୀର ଛାତ୍ରଙ୍କୁ ଏମିତି ନିର୍ଯାତନା ଦେଇଛି ସ୍କୁଲ। ଛୋଟ ଛୁଆଟିକୁ ଦଉଡ଼ି ଯୋଗେ ଗେଟ୍ରେ ବାନ୍ଧିଲେ ସ୍କୁଲର କର୍ତ୍ତୃପକ୍ଷ। ପିଲାଟି କ୍ଲାସ୍ରେ ଦୁଷ୍ଟାମି କରୁଥିବାରୁ ଏଭଳି ଦଉଡ଼ିରେ ନିର୍ଦ୍ଦୟ ଭାବେ ବାନ୍ଧିଥିଲେ ଆଉ ନିର୍ମମ ଭାବେ ଛୁଆକୁ ମାଡ଼ ମଧ୍ୟ ମାରିଥିଲେ ସ୍କୁଲ ସାର୍, ଯାହାଫଳରେ ସେ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଆଉ ଏନେଇ ବ୍ଲକ ଶିକ୍ଷା ଅଧିକାରୀ ଅଧିକ ତଦନ୍ତ କରି ଦୋଷୀକୁ ଉଚିତ ଦଣ୍ଡ ଦେବେ ବୋଲି ମଧ୍ୟ କହିଛନ୍ତି। ଖାଲି ଦେଖିବାକୁ ବାକି ରହିଲା କେବେ ଦଣ୍ଡ ପାଉଛି ସେଇ ସ୍କୁଲ ସାର୍।
ନାଇଁ, ଏଇଟା ତ ମୁଁ ଜାଣିନଥିଲି। ଆପଣମାନେ ସୋସିଆଲ ମିଡ଼ିଆ ରିପ୍ରେଜେଣ୍ଟେଟିଭ୍ ମାନେ ଭାଇରାଲ ହେଇଛି। ଏବେ ଆପଣମାନଙ୍କ ଭିତରୁ ଜଣେ କେହି ମୋତେ ଦେଖାଉଥିଲେ, ମୁଁ ଦେଖିଲି। ଏଇଟା କେବେକାର ଇନସିଡେଣ୍ଟ ବି ମୁଁ ଜାଣିନାହିଁ। ଯଦି ଏଭଳି ହେଇଥିବ, ଏଇଟା ବଡ଼ ନିନ୍ଦାର କଥା। ଛୋଟ ପିଲାଙ୍କୁ ଏଭଳି ପନିସମେଣ୍ଟ, ନିଜ ପିଲାକୁ ତ ନିଜେ ବାପା ମା' ମଧ୍ୟ ଏଭଳି ପନିସମେଣ୍ଟ ଦେଇପାରିବେନି। ଆଇନ ବିରୋଧୀ କାମ ଏଇଟା। ଆଉ ସ୍କୁଲରେ ଯଦି ଟିଚର ଏଭଳି କରିଥିବେ, ଏଇଟା ସାଂଘାତିକ କାମ। ମୁଁ ଆମର ମିଟିଂ ଏବେ ଚାଲିଛି, ଡିଏମ୍ ଅଛନ୍ତି। ମିଟିଂ ସରିଲା ପରେ ମୁଁ ନିଜେ ଯାଇ ଇନକ୍ୱାରି କରିକିରି ହାୟର ଅଥରିଟିକି ରିପୋର୍ଟ କରିବି। ତାପରେ ହାୟର ଅଥରିଟି କ'ଣ ଆକ୍ସନ୍ ନେବେ, କ'ଣ କରିବେ।
କେତେ ଦିନ ଭିତରେ ଇନକ୍ୱାରି ହେବ?
ମୁଁ 2 ଦିନ ଭିତରେ ଇନକ୍ୱାରି କରି ରିପୋର୍ଟ ଦେଇଦେବି।
ରିପୋର୍ଟ ଏବଂ ଓଡ଼ିଆ।